ପ୍ରଥମେ 11 ଦିନ ଏବଂ ତାପରେ ପରେ 2 ସପ୍ତାହ ବିତିଲା ପରେ ଗତକାଲିଠାରୁ ପୁଣି ତପସ୍ୱିନୀ ତାଙ୍କ ତପସ୍ୟାରେ ବସିଛନ୍ତି ଏବଂ ତାଙ୍କ ଶ୍ୱଶୁର ଘରଙ୍କ ସାମ୍ନାରେ ପୁଣି ଧାରଣା ଦେଇଛନ୍ତି ଯେ ମୋତେ ମୋ ହକ୍ ମିଳୁ ବୋଲି। କିନ୍ତୁ ଦେଖାଯାଉ ଯେ ହକ୍ କେବେ ମିଳିବ ଏବଂ କେବେ ଏଇ ଯେଉଁ ଘଟଣାର ସମାଧାନ ହେବ। ଏବଂ ଏ ନେଇ ତପସ୍ୱିନୀ ଯେତେବେଳେ କାଲି SDJM କୋର୍ଟରେ ଗୋଟେ ପିଟିସନ୍ ଦାଖଲ ମଧ୍ୟ କରିଥିଲେ ଯେ ତାଙ୍କ ଘରେ ରହିବା ପାଇଁ ସୁଯୋଗ ଦିଆଯାଉ, ଏବଂ ଗତ 13 ତାରିଖରେ ଗୋଟେ ପିଟିସନ୍ ଦାଖଲ କରିଥିଲେ ଯେ SDJM ଯେଉଁ ନ୍ୟାୟ ଦେଇଥିଲେ, ଯେଉଁ ରାୟ ଦେଇଥିଲେ, ତାହାକୁ କୁଆଡ଼େ ଡକ୍ଟର ସୁମିତ ଉଲ୍ଲଂଘନ କରିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ରଖାଯିବା କଥା ସେଭଳି ନ ରଖି ସେ କୁଆଡ଼େ ଚମ୍ପଟ ହୋଇଯାଇଥିଲେ, କୁଆଡ଼େ ଫେରାର ହେଇଯାଇଥିଲେ, ଯାହାର ଅଡ଼ିଓ ଭାଇରାଲ ମଧ୍ୟ କରିଥିଲେ ସୁମିତ ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ପୁଣି ସେ ତପସ୍ୱିନୀ ଆସିଛନ୍ତି, ବସିଛନ୍ତି। ଗତକାଲି ପ୍ରଚଣ୍ଡ ପ୍ରକୋପ ମଧ୍ୟ ବଢ଼ୁଛି, ଶୀତର ପ୍ରକୋପ ମଧ୍ୟ ବଢ଼ୁଛି, ଥଣ୍ଡା କାକରରେ ବସିଛନ୍ତି। ଆମେ କହିବା, ଆପଣ ଗତକାଲି ସିଧାସଳଖ କୋର୍ଟରୁ ଏଠି ଚାଲି ଆସିଥିଲେ, ତ ସେଇ ସମାନ ଦାବି?
ଆଜ୍ଞା, ସମାନ ଦାବି ହିଁ। ଦେଖନ୍ତୁ, ମୁଁ କାଲି ଯେଉଁ ଯାଇଥିଲି କୋର୍ଟରେ, ମାନେ ୱେଟ୍ କରିଥିଲି, ମୁଁ ଭାବିଥିଲି ମୋ ମେନ୍ ପିଟିସନର କିଛି ଗୋଟେ ଶୁଣାଣି ହେବ, ଯେଉଁଟା ମୋ ରହିବା ଖାଇବା ପାଇଁ କିଛି ବ୍ୟବସ୍ଥା ହେବ ଆଉ ମୁଁ ଯେଉଁଠି ରହିପାରିବି। କିନ୍ତୁ ସେଇ ମେନ୍ ପିଟିସନର କାଉଣ୍ଟର ତ ମୋ ଶ୍ୱଶୁର ଘର ଲୋକଙ୍କ ଓକିଲ ଯିଏ ଅଛନ୍ତି ଦେଲେନି। ସେ ପୁଣି 15 ଦିନ ଟାଇମ୍ ମାଗୁଥିଲେ, କିନ୍ତୁ ମାନ୍ୟବର SDJM sir ସେଟାକୁ ସୋମବାର ଦିନ ଘୁଞ୍ଚେଇଛନ୍ତି।
ଗୋଟେ କଥା କୁହନ୍ତୁ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଡକ୍ଟର ସୁମିତ ଯୋଉ ଗଲେଣି ଆସ୍କା ଆଇବିରେ, ଆପଣ ଡାକ ବଙ୍ଗଳା ରହିଲେ 7 ଦିନ, ତାପରେ ଯୋଉ ଗଲେଣି ଥରଟେ ବି ଆପଣଙ୍କୁ ଫୋନ କରିନାହାନ୍ତି?
ନାଇଁ, ବିଲକୁଲ ବି ଫୋନ୍ କରିନାହାନ୍ତି। ମୋ ଫୋନ୍ କ'ଣ, ସେ କାହା ଫୋନ୍ ବି ଉଠଉନାହାନ୍ତି, ଏମିତିକି CDMO ସାର୍ଙ୍କ ଫୋନ୍ ଉଠେଇନାହାନ୍ତି। ସେଇଥିପାଇଁ ତ CDMO ସାର୍ଙ୍କୁ ଇମେଲ୍ ଆସିଲା ପରେ, ଫରୱାର୍ଡ଼ ହେଲା ପରେ ସାର୍ ସେଥିପାଇଁ ତ ମାନେ
ସେ ଯୋଉ ଭଏସ ଯୋଉ ଛାଡ଼ିଥିଲେ ସେଟା ଶୁଣିଛନ୍ତି ଆପଣ?
ହଁ, ମୁଁ ଶୁଣିଛି। ଦିଟା ଭଏସ୍ ଛାଡ଼ିଥିଲେ। ମୁଁ ତ ସେଇଟା ହିଁ ଅଛି ଯେ ତାଙ୍କୁ ତ ଏତେ ଓଡ଼ିଆ ଆସିନି, ସେ ତ ଜାଣି ହିଁ ପାରନ୍ତି ଓଡ଼ିଆ ସମାଜ ପେପର କ'ଣ, ସେ ଅ ଆ ବି ତାଙ୍କୁ ଭଲସେ ଆସନି।
ଶୁଣିଛନ୍ତି, ସେ କହୁଛନ୍ତି ଆପଣ ତାଙ୍କୁ ବର୍ବାଦ କରିଦେଲେଣି, ଆପଣ ପରିବାର, ତାଙ୍କ ପରିବାର ବର୍ଗ ବର୍ବାଦ କରିଦେଲେଣି, ଆପଣ ମିଡିଆର ସହାୟତା ନେଉଛନ୍ତି, ଏସବୁ ଶୁଣିଛନ୍ତି?
ଆଜ୍ଞା, ଆପଣ ବି ଗୋଟେ ମିଡ଼ିଆ। ମୁଁ ଆପଣ ମୋ ସହାୟ କାହିଁକି, ମୁଁ ଆପଣଙ୍କ ସହାୟ କେବେ ମାଗିଲି? ଆପଣମାନେ ବୁଝିଲେ ମୋ ଦୁଃଖଟା, ମୋ ଦୁଃଖଟା ପ୍ରକାଶ କରିବା ପାଇଁ ଆପଣମାନେ ଆସୁଛନ୍ତି, ସେତିକି ତ ଧନ୍ୟବାଦ। ସେମାନେ ବୁଝିପାରୁନାହାନ୍ତି।
ଆପଣଙ୍କର ଯୋଉ କାଲି ଯୋଉ ପିଟିସନ ଦେଇଥିଲେ, ସେ ପିଟିସନରେ କ'ଣ ଲେଖା ଥିଲା?
କାଲି ଯେଉଁ ମୁଁ ପିଟିସନ ଦେଲି, ସେ ପିଟିସନରେ ଏହା ଲେଖା ଥିଲା ଯେ ଯେହେତୁ ସେ ମୋର ଦାୟିତ୍ୱ ଘର ଭଡ଼ା କରିକି ରଖିକି ସେ ମୋ ସହିତ ରହି ମୋ ଦାୟିତ୍ୱ ବୁଝିବା ପାଇଁ ନିଆ ହେଇଥିଲା, କିନ୍ତୁ ସେ ତ ମୋ ସହିତ ରହିଲେନି କି ମୋର କୌଣସି, ଓ ଠିକ୍ ଅଛି, ମୋ ସହିତ ରହିଲେନି, ଏଟଲିଷ୍ଟ ମୋ ଦାୟିତ୍ୱ ତ ବୁଝିଥାନ୍ତେ ପଚାରିକି। ଯେତେବେଳେ ସେ ସାଙ୍ଗମାନଙ୍କ ଦ୍ୱାରା ଘର ଖୋଜି ପାରୁଛନ୍ତି, ସାଙ୍ଗମାନଙ୍କ ସହିତ ପଇସା କାହିଁ ପଠେଇଦେଲେନି? ମୋ ପାଇଁ ତ ATM ନଥିଲା, ମୋ ପାଇଁ ତ ପଇସା ନାହିଁ, ମୋ ପାଇଁ ତ ATM ନାହିଁ, ପଇସା ପଠେଇ ଦେଇଥାନ୍ତେ।
କାଲି କ'ଣ ହେଲା ଯେ ହଠାତ୍ ଆପଣ ଚାଲି ଆସିଲେ କୋର୍ଟରୁ ସିଧା ଏଠିକି? ଆପଣଙ୍କୁ 20 ତାରିଖ ଶୁଣାଣି ରହିବ ବୋଲି ଯାହା କୋର୍ଟ ଦେଇଛନ୍ତି ଆମ ପାଖରେ ସୂଚନା।
ନାଇଁ, ମୋତେ ତ କହିଲେ କି କାଲି ଆମର ମେନ୍ ପିଟିସନ ଅଛି। ମୁଁ ଏଠି ଆଇଲା ପରେ ଜାଣିଲି। ଆସିଲା ଯଦି ସେତେବେଳୁ ଜଣାଥାନ୍ତା, ମେ ବି ମୋତେ ଆଇବି ବାଲା ବାହାର କରିଦେଇନଥାନ୍ତେ। ଆଇବି ବାଲା ଆଉ ଅଛନ୍ତି ଯେଉଁ ଆମର ଆସ୍କା IIC, SDPO sir, ସମସ୍ତେ ମୋତେ 10 ତାରିଖ ଦିନ ହିଁ ମୋ ବ୍ୟାଗ୍ ପତ୍ର ଆଣିକି ବାହାର ରଖିଲେ। କହିଲେ ତମେ ଯୁଆଡ଼େ ଯାଉଛ ଯାଅ, ଏଠୁ ଉଠ, ତମ ସ୍ୱାମୀ ତ ପଳେଇଲା, ଦାୟିତ୍ୱ ତମର କିଏ ନେବ? ତାପରେ ମୁଁ ମିଡ଼ିଆ ଭାଇମାନେ ଆସିଲେ, ମୁଁ ସେତେବେଳେ ତାଙ୍କ ଜରିଆରେ ମୁଁ କହିଲି, କହିଲେ ଆସ୍କା IIC ଉଠିକି ପଳେଇଲେ ସେତେବେଳେ।
କାଲି କ'ଣ ରାୟ ମିଳିଲା ଯେ ଆପଣ ସିଧାସଳଖ କୋର୍ଟରୁ ଏଠି ଆସିବା ପାଇଁ ଚାହିଁଲେ?
ଆଇବିରୁ ମୋତେ ବାହାର କରିଦେଲେ। 17 ତାରିଖ ଦିନ ମୋର ଅର୍ଡର ଥିଲା ବୋଲି ମୁଁ ପଳେଇ ଆସିଲି ଆଇବି ଛାଡ଼ି। ଆଇବି କ'ଣ ମୋ ଘର କି ନା? ଆଇବି ଗୋଟେ ହୋଟେଲ, ସେଟା ଗଭର୍ଣ୍ଣମେଣ୍ଟଙ୍କ ଜାଗା, ଗଭର୍ଣ୍ଣମେଣ୍ଟଙ୍କ ଘର, ଓନ୍ଲି 5-6ଟା ରୁମ୍ ଅଛି। ତ ମୁଁ ସେଠି ତ ସବୁଦିନ ପାଇଁ ରହିପାରିବି।
ସେଠୁ ସିଧା ଏଠି କାହିଁକି ଆସିଲେ? ଏଇ ଘରକୁ କ'ଣ ଯିବା ପାଇଁ ଆପଣ ଆସିଥିଲେ?
ଦେଖନ୍ତୁ, ଅର୍ଡରରେ କାଲି ଯେଉଁ ନୋଟିସ୍ ବାହାରିଛି, ନୋଟିସ୍ରେ କୌଣସି ପ୍ରକାର ବି ଉଲ୍ଲେଖ ହେଇନି। ଯେହେତୁ SDJM sir ଜାଣିଛନ୍ତି ଯେ ମୋତେ ବାହାର କରିଦେଇଛନ୍ତି ସେଇଠୁ ଅର୍ଡର, କିନ୍ତୁ ନୋଟିସ୍ରେ କୌଣସି ପ୍ରକାର ଜାରି ହେଇନି ଯେ ତପସ୍ୱିନୀ ରହିବ କୋଉଠି, ଖାଇବ କୋଉଠି, ଏବେ ସେ କୋଉଠିକି ଯିବ। ତ ଯେହେତୁ ଅର୍ଡରରେ ବି କୌଣସି ବାହାରିଲାନି ଏ ପ୍ରକାର, ମୋର ମେନ୍ ପିଟିସନ ଉପରେ ରହିଥାନ୍ତି କୋଉଠି ମୁଁ?
ନିଶ୍ଚୟ ଭାବେ ସେ ରହିଥାନ୍ତି କୋଉଠି? ଯେତେବେଳେ ପ୍ରଶ୍ନ କଲେ, ଆପଣ କ'ଣ ତାଙ୍କୁ କହିଲେ ଏଠିକି ଆସିବା ପାଇଁ ନା ସେ ତାଙ୍କ ନିଜ ଇଚ୍ଛାରେ ଆସିଲେ?
ନାଇଁ, ଝିଅ ନିଜେ ମତେ ମାନେ ଜଣେଇଲା ଯେ ମା, ମୁଁ ଯିବି କୋଉଠେ, ମାନେ କୋର୍ଟ ରାୟ ଅନୁସାରେ ମାନେ କଲି, ମୋର ମାନେ ଲୁଗାପଟା ଧରି ପଳେଇ ଆସି ମୁଁ ରହିବି କୋଉଠେ, ମୋ ସ୍ୱାମୀ ପାଖରେ ମୁଁ ରହିବି, ଆଉ ମୋ ସାଙ୍ଗରେ ତମେ ଯିବାକୁ ବାଧ୍ୟ ବୋଲି ମତେ ଯେତେବେଳେ କହିଲା, ନହେଲେ ମୁଁ କୋଉଠି ରହିବି ବୋଲି କହିବାରୁ।
ଦେଖନ୍ତୁ, ନିଶ୍ଚୟ ଭାବେ ରଶ୍ମି, ଯୋଉ ପ୍ରଶ୍ନ ଉଠିଲା ଯେ ଗତକାଲି ଯେତେବେଳେ ଯୋଉ ମାନ୍ୟବର SDJM ଯୋଉ ରାୟ ପ୍ରକାଶ କଲେ, ଏହା ପରେ ପରେ ସେ କୋର୍ଟରେ ରହିବେ ସେ ନିଷ୍ପତ୍ତି ନେଇ ସିଧାସଳଖ SDJM କୋର୍ଟରୁ ସେ ଚାଲି ଆସିଥିଲେ ବ୍ରହ୍ମାନଗରକୁ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ତପସ୍ୱିନୀ ଆମର ଯିବ କୁଆଡ଼େ? ଆଇବିରୁ ତ ଆସିଲା, କୋର୍ଟକୁ ଗଲା, କୋର୍ଟ ପାଖରେ କ'ଣ, କୋର୍ଟରେ କ'ଣ ତାର ସ୍ୱାମୀ ରହିଛି କି? ଯେହେତୁ ତା ଘର ହେଉଛି ମାନେ ଏଇଠି, ଝିଅ କହିଲା ଯେ ଏଇ ଘରେ ଆସିକି ମୁଁ ରହିବି, ମୋର ସ୍ୱାମୀ ପାଖରେ ଅଛି, ସେବା କରିବି, ମୁଁ ସାହାଯ୍ୟ କରିବି, ସମସ୍ତଙ୍କର ସେବା କରି ରହିବି। କିନ୍ତୁ ସେମାନେ ଆସିଲା ବେଳକୁ ଘର ଭିତରେ ଏଇଠି ଆମକୁ ଦେଖିଦେଲେ, କବାଟ କିଳିକିରି ଦୌଡ଼ିଦେଲେ, ଲାଇଟ୍ ବନ୍ଦ କରିଦେଲେ। କିନ୍ତୁ ବର୍ତ୍ତମାନ ମୁଁ ଆସିଛି, 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବି ଆଜ୍ଞା। ତପସ୍ୱିନୀ ଘରେ ପୂରେଇ ବି ଯିବି ଆଜ୍ଞା, ଏଇଠୁ ଆଉ ଛାଡ଼ିବାର ନାହିଁ। ଯେମିତି ଯିବା କଥା ତା ବୋଉ ତା ଘରକୁ ଯିବ ଆଜ୍ଞା, ଏଇଟା ସୁନିଶ୍ଚିତ ଆଜ୍ଞା। ଘରେ ଝିଅ ତ ଯିବ, ଜବରଦସ୍ତ କ'ଣ ଆଜ୍ଞା? ତାର ଅଧିକାର ଅଛି, ତା ସ୍ୱାମୀର ଘର, ତା ସ୍ୱାମୀ ରହିଛି, ତାର ମାନେ ଶାଶୁ ରହିଛି, ଶ୍ୱଶୁର ରହିଛନ୍ତି, ତା ଘରୁ ସେ ଯିବ ଆଜ୍ଞା। ସିଏ ଦେଲେ ମୁଁ ଏଇଠୁ ଉଠିବି, ଆଉ ସେ ଗଲେ ଆଉ।